ବେସିକଲି ଏ ଯେଉଁ ମିଟିଂ ହୁଏ, ସେ ଭିତରେ କନସଲଟେସନ୍ କରାଯାଏ କି ଯେଉଁ ଚାଷୀମାନଙ୍କର ଇନପୁଟ୍ କଷ୍ଟ ହୁଏ, କଷ୍ଟ ଅଫ୍ କଲ୍ଟିଭେସନ୍, ସେଇଟା over a period of time କେତେ ବଢ଼ିଲାନି ଆଉ ସେ ଉପରେ କ'ଣ ନିଷ୍ପତ୍ତି ନେବା କଥା। ତ ଆଜି ଯେଉଁ ଆମର ଏଗ୍ରିକଲଚର ୟୁନିଭର୍ସିଟି ତରଫରେ ଯେଉଁ ଫାଇଣ୍ଡିଙ୍ଗସ୍ ଥିଲା, ଫିଲ୍ଡରେ କ'ଣ କ'ଣ ଇନପୁଟ୍ ବଢ଼େଇଛି ଆଣ୍ଡ ତାର କାଲକୁଲେସନ୍ ଥିଲା, ତାକୁ ପ୍ରେଜେଣ୍ଟ କରାହେଇଛି। ବଟ୍ ତାର ଫାଇନାଲ୍ ପ୍ରସ୍ତାବ ଯେଉଁଟା ଆପଣମାନେ କହୁଛନ୍ତି, ସେଇଟା ଗୋଟେ ଡ୍ୟୁ ଆପ୍ରୁଭାଲ୍ ମାଧ୍ୟମରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଇଣ୍ଟିମେଟ୍ କରାଯାଏ। ସେଇଟା ଆଜି ତାହାର ଡିସ୍କସନ୍ ହେଇଛି ଆଣ୍ଡ ସେଇ ଡିସ୍କସନ୍କୁ ଆମେ ଫାଇଲ୍ ମାଧ୍ୟମରେ ତାର କାଲକୁଲେଟ୍ କରିକିରି ଗଭର୍ଣ୍ଣମେଣ୍ଟକୁ ଦେବୁ ଆଉ ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ୍ ନେଇକରି ତାପରେ ଆମେ ପଠାଇବୁ। ବଟ୍ ୟେସ୍, ଇନପୁଟ୍ କଷ୍ଟରେ ଯେଉଁ ଡିଫରେଣ୍ଟ ଜିନିଷ ରହୁଛି, ଯେମିତି ଲେବର କଷ୍ଟ ହେଲା, ପେଷ୍ଟିସାଇଡ୍ କଷ୍ଟ ହେଲା, ଏସବୁ ଭିତରେ 10 ଟୁ 15%ର ଇନକ୍ରିଜ୍ ଫିଲ୍ଡରେ ଦେଖାଯାଉଛି। ସେ ହିସାବରେ ହିଁ ପ୍ରପୋଜାଲ୍ କରାଯିବ। ଆଜି ଓନ୍ଲି ତାର କନସଲଟେସନ୍ ଥିଲା, ଫାଇନାଲ୍ ପ୍ରସ୍ତାବ due approval of the government ନେଇକରି ପଠାଯିବ।
ସାର୍, ପ୍ରସ୍ତାବ କ'ଣ ଦେଲେ ଯେଉଁ ବଢ଼ିବା ଦରକାର?
ବଢ଼ିବା ଦରକାର ତ ମୁଁ କହିଲି ନା, ଇନକ୍ରିଜ୍ ଅଛି, ବଟ୍ କ'ଣ ହେବ, କେତେ ହେବ, that will be finalized in due consultation.
Basically sir, କେଉଁ କେଉଁ ଜିନିଷ ଉପରେ ଦିଆଗଲା?
ସି, ମୁଁ ଏବେ ଆପଣଙ୍କୁ ଯେମିତି କହୁଛି ନା, it's not ଅ ପ୍ରସ୍ତାବ, ଏମିତି କିଛି ଫାଇନାଲ୍ ପ୍ରସ୍ତାବ ବଢ଼ିଆ ନାହିଁ। ସେଇଟା ହେଉଛି କି କେଉଁ କେଉଁ ଜିନିଷରେ କେତିକି ପରସେଣ୍ଟ ହାଇକ୍ ହେଇଛି, ତାର ଗୋଟେ ଫର୍ମୁଲା ହିସାବରେ ପକାଯିବ ଆଣ୍ଡ ତାପରେ ତାର ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ୍ ନେଇକରି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ କମ୍ୟୁନିକେଟ୍ କରାଯିବ।
ଧାନରେ ତ MSP ରାଜ୍ୟ ସରକାର 800 ଟଙ୍କା ଏକ୍ସଟ୍ରା ଦେଉଛନ୍ତି ସେ ବିଷୟରେ?
It's not MSP. ଆପଣ ଯେଉଁ ଧାନରେ ବି Input subsidy ଦିଆହେଉଛି।
Input subsidy।
MSP ଯେଉଁ ଅଛି, MSP ସବୁବେଳେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ହିଁ ଫାଇନାଲ୍ କରାଯିବ। ସେ ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଦିଆହେଉଛି 800 ଟଙ୍କା ସବୁ ଚାଷୀମାନଙ୍କୁ, ଏଇଟା ଇନପୁଟ୍ ସହାୟତା ଅଛି, ସେଇଟା ଦିଆଯାଉଛି।
ଆମେ ସାର୍ କହିପାରିବା କି ଯେମିତିକି ଧାନ ଉପରେ, ଭେଜିଟେବୁଲ୍ ଉପରେ, ୟା ଉପରେ କିଛି ଡାଲି ଜାତୀୟ,
ବିଶେଷ କରି ଡାଲି ଜାତୀୟ ତୈଳ ଜାତୀୟ ଜିନିଷ ଉପରେ।
ସେଇଟା ସବୁ MSP Government of India ତରଫରେ ହିଁ ଫିକ୍ସ କରାଯାଏ। ରାଜ୍ୟ ସରକାର MSP କାହା ଉପରେ ବି ଫିକ୍ସ କରନ୍ତି ନାହିଁ। ପ୍ରପୋଜାଲ୍ ଲେଖିଯାଏ ଆଣ୍ଡ ସେ ପ୍ରପୋଜାଲ୍ ବନାଇବା ପାଇଁ ହିଁ ଆଜି ଏର ମିଟିଂ ହେଇଥିଲା। ସେଇଟା ଅନ୍ୟ ଚାରି ପାଞ୍ଚଟା ରାଜ୍ୟ ବି ଆସିଥିଲେ, ସେମାନେ ବି ତାଙ୍କର କାଲକୁଲେସନ୍ର ଯେଉଁ ଅଛି, ଫାଇଣ୍ଡିଙ୍ଗସ୍ ଅଛି, ସେଇଟା ପ୍ରେଜେଣ୍ଟ କରିଛନ୍ତି। ସେ ପ୍ରେଜେଣ୍ଟେସନକୁ ଫାଇନାଲ୍ କରିକିରି ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ୍ ନେଇକରି ଦିଆଯିବ। କ'ଣ ଫାଇନାଲ୍ ହେବ, ସେଇଟା ଆଜି ଡେଟ୍ରେ ଆମେ କହିପାରିବୁ ନାହିଁ। ସେଇଟା ରାଜ୍ୟ ସରକାରଙ୍କର ଅନୁମୋଦନ କ୍ରମେ ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଜଣାଇବୁ।